ନମସ୍କାର, ନମସ୍କାର, ନମସ୍କାର। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗୁରୁର ଏକ ନୂତନ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଜ୍ଞାନ ଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ହଁ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖୁଥିଲେ ଏବଂ ଗୋଟେ ଜାଗାରେ ଆମେ ଅଟକି ଯାଇଥିଲେ ଏବଂ ସେଇ ଅଟକା ଜାଗାରୁ ଆମେ ଆରମ୍ଭ କରିବା ଆମର ଯାତ୍ରା। ତେବେ ବଢ଼ିଆ ଭାବରେ ଆପଣ ଦୁଇଟି ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ଆମେ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, 3 ନମ୍ବର ପ୍ରଶ୍ନ, କେନ୍ଦୁଝରର ଘଟଗାଁ ତାରିଣୀଙ୍କ ପୂଜକମାନେ କେଉଁ ସମ୍ପ୍ରଦାୟର? ଅପସନ୍ ଗୁଡ଼ିକ ହେଲା ଜାନି, ମାଳି, ଦେହୁରୀ, ଦିଶାରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦେଉରୀ।
ଦେଉରୀ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଦେହୁରୀ ଉତ୍ତରଟିକୁ ମୁଁ ଲକ୍ କରିଦେବି କି?
ଆଜ୍ଞା।
କ'ଣ କହୁଛନ୍ତି?
ହଁ, ଲକ୍ କରିଦିଅନ୍ତୁ।
ଲକ୍ ମୁଁ କରିଦଉଛି। ଆପଣ ପାଇଁ ପ୍ରଶ୍ନ ଥିଲା, କେନ୍ଦୁଝରର ଘଟଗାଁ ତାରିଣୀଙ୍କ ପୂଜକମାନେ କେଉଁ ସମ୍ପ୍ରଦାୟର? ଅପସନ୍ ଗୁଡ଼ିକ ଆମେ ଦେଇଥିଲୁ ଜାନି, ମାଳି, ଦେହୁରୀ, ଦିଶାରୀ। ତେଣୁ ଆପଣ ଉତ୍ତର ଦେଇଛନ୍ତି ଦେହୁରୀ। ଏ ଉତ୍ତରଟି ଲକ୍ ହେଇଯାଇଛି। ସନ୍ତୋଷ ଭାଇ ମଧ୍ୟ ଏମିତି ମୁଣ୍ଡକୁ ଟୁଙ୍ଗାରି ଦେଲେ। ତାରିଣୀ ମନ୍ଦିର ଯାଇଛନ୍ତି?
ଆଜ୍ଞା।
କେତେ ବହୁତ ଥର ଯାଇଥିବେ?
ଥର ଯାଇଛି।
ଆପଣ ଯାଇଛନ୍ତି ତାରିଣୀ ମନ୍ଦିର? ପୂର୍ବରୁ ଯାଇଥିଲେ ନା ଏବେ?
ନା, ଏଇ ମ୍ୟାରେଜ ପରେ ଯାଇଛି।
ଆମେ ଯାହା ତର୍ଜମା କଲୁ, ତର୍ଜମା ପରେ ଜାଣିଲୁ ଏ ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ଓ ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। ତାରିଣୀଙ୍କ ମନ୍ଦିରରେ ଦେହୁରୀ ମାନେ ଯେଉଁ ତାଙ୍କର ପୂଜାର୍ଚ୍ଚନା କରିବା, ଏ କ'ଣ ପାଇଁ?
ନାଇଁ, ବିଭିନ୍ନ ସ୍ଥାନରେ ଅଞ୍ଚଳ ଭିତ୍ତିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପୂଜକ ଥାଆନ୍ତି। ଆଉ ଶିବଙ୍କର ପୂଜକ ପ୍ରାୟ ମାଳି ସମ୍ପ୍ରଦାୟର। ଆଉ ଆଦିବାସୀ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ସେଇ ଅଞ୍ଚଳରେ କନ୍ଧମାଳ, ସେଠି ଜାନିମାନେ ପୂଜା କରନ୍ତି। ନୟାଗଡ଼ ଅଞ୍ଚଳରେ ଶରଣକୁଳ ହେଲା, ଏଗୁଡ଼ାକରେ ହେଲା ବା ରୁଦ୍ରାର୍ଚକ ମାଳିମାନେ ସବୁ ପୂଜା କରନ୍ତି। ଆଉ କେଉଁଝର ଅଞ୍ଚଳରେ ଗୋଟେ ଦେହୁରୀ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ଦେହୁରୀମାନେ, ସେମାନେ ହେଉଛନ୍ତି ଦେବୀଙ୍କର ପୂଜକ। ତାଙ୍କର ପରମ୍ପରା କ୍ରମେ ସେମାନେ ଦେବୀଙ୍କର ପୂଜା କରି ଆସିଛନ୍ତି। ତେଣୁ କେଉଁ ଅଞ୍ଚଳରେ କ'ଣ ବ୍ୟବସ୍ଥା ପ୍ରଚଳିତ ଅଛି, ତେଣୁ କାହିଁକି ସେମାନେ ପୂଜକ ହେଲେ ସେ ସବୁ କଥା କହିହେବ ନାହିଁ। କିନ୍ତୁ ଏ ପୂର୍ବ ପରମ୍ପରା ଅନୁସାରେ କୋରାପୁଟ ଜିଲ୍ଲାରେ ଯେମିତି, କୋରାପୁଟ ଜିଲ୍ଲାରେ ଆଦିବାସୀ ଦିଶାରୀମାନେ ତାଙ୍କୁ ପୂଜା କରନ୍ତି। ତେଣୁ ଏଭଳି ଯେଉଁ ପରମ୍ପରା ଅଛି, ଏ ଗୋଟେ ଆଦିବାସୀ ପରମ୍ପରା। ତେଣୁ ଆଦିବାସୀ ପରମ୍ପରାରେ ଦେହୁରୀମାନେ ପୂଜା କରି ଆସୁଛନ୍ତି କେଉଁ ଶହ ଶହ ବର୍ଷ, ହଜାର ହଜାର ବର୍ଷ ହେଲା ଚାଲିଛି ସେ ପରମ୍ପରା। ଆଉ କ'ଣ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତାହେଲେ 3 ନମ୍ବର ଉତ୍ତର ଆପଣ ଦେଇ ଦେଇଛନ୍ତି। ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟ ହେଇପାରେ। ତାହେଲେ ସିଧାସଳଖ ବିଦୁଲତା ମ୍ୟାଡ଼ାମକୁ ପଚାରିବା। ସନ୍ତୋଷ ଭାଇ, କ'ଣ ଲାଗୁଛି, ପ୍ରଶ୍ନ ଆଉ ଫେରିବ ଆପଣଙ୍କ ପାଖକୁ?
ମୋତେ ତ ଲାଗୁନି, ମ୍ୟାଡ଼ାମ ସବୁ ଜାଣିଛନ୍ତି ଆଉ।
ତାହେଲେ ଦେଖିବା, ମ୍ୟାଡ଼ାମକୁ ଚତୁର୍ଥ ପ୍ରଶ୍ନ ପଚାରିବା। ତଥାପି ଆପଣ ସଜାଗ ହେଇଥାନ୍ତୁ, କେତେବେଳେ ଗୋଟେ ପ୍ରଶ୍ନ ଚାଲି ଆସିପାରେ। ତେବେ ଚତୁର୍ଥ ପ୍ରଶ୍ନ ସିଧାସଳଖ ବିଦୁଲତା ମ୍ୟାଡ଼ାମକୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ସଚ୍ଚିଦାନନ୍ଦ ନାମରେ ଥିବା ଆନନ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଆନନ୍ଦରେ ବିଭୋର ହେବା, ଆନନ୍ଦ ବାଣ୍ଟିବା, ଈଶ୍ୱର ହିଁ ଆନନ୍ଦ, ଏ ସଂସାର ହିଁ ଆନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ସଚ୍ଚିଦାନନ୍ଦ ନାମରେ ଥିବା ଆନନ୍ଦର ଅର୍ଥ କ'ଣ?
ଆନନ୍ଦରେ ବିଭୋର ହେବା।
ଅପସନ୍ ଗୁଡ଼ିକ ଆଉଥରେ ଶୁଣି ଦିଅନ୍ତୁ। ଆନନ୍ଦରେ ବିଭୋର ହେବା, ଆନନ୍ଦ ବାଣ୍ଟିବା, ଈଶ୍ୱର ହିଁ ଆନନ୍ଦ, ଏ ସଂସାର ହିଁ ଆନନ୍ଦ।
ଈଶ୍ୱର ହିଁ ଆନନ୍ଦ।
ଈଶ୍ୱର ହିଁ ଆନନ୍ଦ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଲକ୍ କରିଦେବି। ଲକ୍ କରିଦେଲି, ଲକ୍ କରିଦେଲି। ଲକ୍ କରିଦେଲା ପରେ ଆଉ ଉତ୍ତର ପରିବର୍ତ୍ତନ ହେଇପାରିବ ନାହିଁ। ଆପଣ ପାଇଁ ପ୍ରଶ୍ନ ଥିଲା, ସଚ୍ଚିଦାନନ୍ଦ ନାମରେ ଥିବା ଆନନ୍ଦର ଅର୍ଥ କ'ଣ? ପ୍ରଥମେ ପ୍ରଥମେ ତ ଆପଣ କହୁଥିଲେ ଆନନ୍ଦରେ ବିଭୋର ହେବା, ପରବର୍ତ୍ତୀ ସମୟରେ ଆପଣ ଚେଞ୍ଜ କଲେ ଈଶ୍ୱର ହିଁ ଆନନ୍ଦ। ଆଉ ଦୁଇଟା ଅପସନ୍ ଆମ ପାଖରେ ଅଛି, ଆନନ୍ଦ ବାଣ୍ଟିବା, ଏ ସଂସାର ହିଁ ଆନନ୍ଦ। ଚାରିଟା ଅପସନ୍ ଭିତରୁ ଆପଣ ଫାଇନାଲ ଉତ୍ତର ଯେଉଁ ଦେଇଛନ୍ତି, ସିଏ ଫାଇନାଲ ଉତ୍ତରଟି ଥିଲା ଈଶ୍ୱର ହିଁ ଆନନ୍ଦ। ଈଶ୍ୱର ହିଁ ଆନନ୍ଦ ଉତ୍ତରଟି ଲକ୍ ହେଇଯାଇଛି। ସନ୍ତୋଷ ଭାଇ, ଏ ଯଦି ପ୍ରଶ୍ନଟି ଆପଣଙ୍କୁ ପଚରାଯାଇଥାନ୍ତା, ତାହେଲେ ଉତ୍ତର ଆପଣ କ'ଣ ଦେଇଥାନ୍ତେ?
ଆନନ୍ଦରେ ବିଭୋର ହେବା।
ଆନନ୍ଦରେ ବିଭୋର ହେବା, ଯେଉଁ କଥାଟିକୁ ମ୍ୟାଡ଼ାମ୍ ପ୍ରଥମେ କହିଲେ, ଆନନ୍ଦରେ ହିଁ ବିଭୋର ହେବା।
ପ୍ରଥମେ କହିଥିଲେ ସେଇଟା ଠିକ୍ ବୋଲି ମୁଁ ଭାବୁଛି।
କ'ଣ ହେଲା ମ୍ୟାଡ଼ାମ୍, ଆପଣ କାହିଁକି ପରିବର୍ତ୍ତନ କଲେ?
ମାନେ ପରିବର୍ତ୍ତନ କାହିଁକି କଲି?
ଦେଖିଲେ,
ମୁଁ କହିଲି ସବୁଥିରେ ତ ଆନନ୍ଦ ଅଛି, ଆନନ୍ଦରେ ବିଭୋର ହେଇପାରୁଛି। ମନେକର ଗୋଟେ ଭଲ କାମ କରୁଛି, ଆନନ୍ଦରେ ବି ବିଭୋର ହେଇଯାଉଛି। ସେଥିଲାଗି ସଚ୍ଚିଦାନନ୍ଦ ଲାଗିଛି ବୋଲି ମୁଁ ଈଶ୍ୱରଙ୍କ ପାଖକୁ ନେଇଗଲି।
ଈଶ୍ୱର ନେଇଗଲେ। ଗୋଟେ ଲଜିକାଲି ଆପଣ ଏଇଟା ଖେଳିଲେ ନୁହେଁ କି? କିନ୍ତୁ ଏଇ ଯେଉଁ ଉତ୍ତର ଆପଣ ଦେଲେ, ଯେଉଁ ପରିବର୍ତ୍ତନ କଲେ, ଏଇଟା ଆପଣଙ୍କ ପାଇଁ ମହଙ୍ଗା ହେଇପାରେ। ଆନନ୍ଦରେ ବିଭୋର ହେବା ଏ ଉତ୍ତରଟି ଠିକ୍ ଉତ୍ତର ନୁହେଁ। ତାହେଲେ ଠିକ୍ ଉତ୍ତର କୋଉଟା ରହିଲା? ତାହେଲେ ସନ୍ତୋଷ ଭାଇ, ଆପଣଙ୍କ ଉତ୍ତରଟା ଭୁଲ ହେଇଗଲା। ଈଶ୍ୱର ହିଁ ଆନନ୍ଦ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ଯେଉଁ ପରବର୍ତ୍ତୀ ସମୟରେ ଆପଣ ଉତ୍ତର ପରିବର୍ତ୍ତନ କଲେ।
ଗୋଟେ ଭାବିଲି, ତା ଏନଲାର୍ଜ କଲି, କଥାଟାକୁ ଏକ୍ସପ୍ଲେନ୍ କଲି ଭିତରେ। ହେଲେ ଆନନ୍ଦ ତ ସବୁଠି ଅଛି, ଯେଉଁ କାମ କରିଦେଲେ ବି ସେଥିରେ ଆନନ୍ଦ ମିଳେ। କିନ୍ତୁ ଯେଉଁ ସଚ୍ଚିଦାନନ୍ଦ ଲେଖା ହେଇଛି ମାନେ ସେଟା ଈଶ୍ୱର, ଏକମାତ୍ର ଈଶ୍ୱର, ଆଉ କେହି ନୁହଁ ସେଠି।
ତେବେ ଏ ବିଷୟରେ ପଦେ କଥା ସଂକ୍ଷେପରେ ଗୁରୁଦେବ ଯଦି କୁହନ୍ତେ ତାହେଲେ ଭଲ ହୁଅନ୍ତା।
ଈଶ୍ୱରଙ୍କ ଭିତରେ ତ ସତ୍ ଚିତ୍ ଆନନ୍ଦ ତିନିଟା ଯାକ ଅଛି ଏବଂ ଈଶ୍ୱର ହିଁ ଆନନ୍ଦମୟ ସ୍ୱରୂପ। ତେଣୁ ବେଦରେ କୁହାହେଇଛି ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ। ଈଶ୍ୱରଙ୍କ ପାଖରୁ, ଈଶ୍ୱରଙ୍କର ଆନନ୍ଦରୁ ହିଁ ସମସ୍ତେ ଜନ୍ମ ହୋଇଛନ୍ତି। ତେଣୁ ଈଶ୍ୱର ତ ଆନନ୍ଦ ସ୍ୱରୂପ। ଆଉ ସଂସାରରେ କେଉଁଠି ଆନନ୍ଦ ଅଛି? ଆନନ୍ଦ ମାନେ ହିଁ ଈଶ୍ୱର, ଈଶ୍ୱର ମାନେ ହିଁ ଆନନ୍ଦ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଆସିକି ଆମେ ପହଞ୍ଚିଗଲୁ ଜ୍ଞାନ ଗୁରୁ ଉପାଧି ପ୍ରଶ୍ନ ପାଖରେ। ପଞ୍ଚମ ପ୍ରଶ୍ନ। ସନ୍ତୋଷ ଭାଇ ସେମିତି ହାତ ବାନ୍ଧିକି ଠିଆ ହେଇଛନ୍ତି। ଆପଣ ଗୋଟେ ପଟେ ଛକା ଚୌକା ଦଶା ବାରା ଏକାଥରେ ମାରି ମାରି ଚାଲିଛନ୍ତି। ବହୁତ ବଢ଼ିଆ ଆପଣ ଖେଳୁଛନ୍ତି, ବହୁତ ସୁନ୍ଦର ଖେଳୁଛନ୍ତି, ବହୁତ ବଢ଼ିଆ। ଆପଣଙ୍କ ଆତ୍ମା ବହୁତ ସୁନ୍ଦର, ସେଇଥିପାଇଁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯେଉଁ ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି ସେ ପ୍ରଶ୍ନ ଆପଣଙ୍କୁ ଆସୁଥିବା ପ୍ରଶ୍ନ। ଏଇଟା ସବୁବେଳେ ହେଉଛି ଭାଗ୍ୟରେ ଥିଲେ ମିଳେ, ନହେଲେ ପୃଥିବୀରେ ଏତେ ପ୍ରଶ୍ନ ଅଛି, ସବୁ କଥା କ'ଣ ଆମେ ଜାଣିଛେ? ସେଇ ଆଜିକା ଦିନଟା ଆପଣଙ୍କର, ତେଣୁ ନିର୍ଭୀକରେ 5 ନମ୍ବର ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଜ୍ଞାନଗୁରୁ ଜିତିକି ଯାଆନ୍ତୁ। ମୋର ଆଶା ଏବଂ ବିଶ୍ୱାସ ଆପଣ ଜିତିବେ। ତେଣୁ ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁ ପାଇଁ ପ୍ରଶ୍ନ, ଚାରିଟି ବେଦର ଗୋଟିଏ ଗୋଟିଏ ମହାବାକ୍ୟ ଅଛି, ଋଗ୍ବେଦର ମହାବାକ୍ୟ କ'ଣ? ଅପସନ୍ ଗୁଡ଼ିକ ହେଲା ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି, ତତ୍ତ୍ୱମସି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅହಂ ବ୍ରହ୍ମମସି।
ଅହಂ ବ୍ରହ୍ମାସ୍ମି। କ'ଣ କରିବି?
ଲକ୍ କରନ୍ତୁ।
ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଚାରୋଟି ବେଦର ଗୋଟିଏ ଗୋଟିଏ ମହାବାକ୍ୟ ଅଛି, ଋଗ୍ବେଦର ମହାବାକ୍ୟ କ'ଣ? ଅହମାତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି।
ଅହಂ ବ୍ରହ୍ମାସ୍ମି।
ଲକ୍ କରିଦେବି? ଲକ୍ କରିଦେଲି। ସମୟ ଗଡ଼ି ଚାଲିଥିଲା। ଯେହେତୁ ଏଟା ପଞ୍ଚମ ପ୍ରଶ୍ନ, ତେଣୁ ସନ୍ତୋଷ ଭାଇ ଆପଣ ରେଡ଼ି ରୁହନ୍ତୁ, ତୟାର ରୁହନ୍ତୁ। ଆପଣ ପ୍ରଶ୍ନଟିକୁ ଶୁଣି ଦେଇଛନ୍ତି, ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ ବାଧ୍ୟ।
ଆଜ୍ଞା ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି। ଅହಂ ବ୍ରହ୍ମାସ୍ମି ଉତ୍ତରଟି ଆମ୍ଭେ ବିଦୁ ମ୍ୟାଡ଼ାମଙ୍କ ଠାରୁ ପାଇଯାଇଛୁ।
ପ୍ରଜ୍ଞାନ ବ୍ରହ୍ମ।
ପ୍ରଜ୍ଞାନ ବ୍ରହ୍ମ ଲକ୍ ହେଇଗଲା, ଲକ୍ ହେଇଗଲା, ଲକ୍ ହେଇଗଲା।
ମ୍ୟାଡ଼ାମ ତ ଦଉଛନ୍ତି, ମୋର ଲକ୍ କିଛି ନାହିଁ, ମୋର ଲକ୍ କିଛି ନାହିଁ, ମ୍ୟାଡ଼ାମଙ୍କ ଲକ୍।
ନାଇଁ, ଏଇଟା ଯେହେତୁ ପଞ୍ଚମ ପ୍ରଶ୍ନ, ଏଥିରେ ଆପଣଙ୍କର ବି ଲକ୍ ହେଇଗଲା। ଶେଷ ପ୍ରଶ୍ନ ମାନେ ଆପଣ ଯୋଉଟା କହିଲେ ସିଏ ବି ଲକ୍ ହେଇଗଲା।
ଠିକ ଅଛି।
ତେବେ ଜ୍ଞାନ ଗୁରୁ ଉପାଧି ପାଇଁ ଯେଉଁ ବିଦୁ ମ୍ୟାଡ଼ାମ ଖେଳିଛନ୍ତି ଏବଂ ଯେଉଁ ଉତ୍ତର ସିଏ ଦେଇଛନ୍ତି ଅହಂ ବ୍ରହ୍ମାସ୍ମି, ଏ ଉତ୍ତରଟି ତାଙ୍କୁ ଜ୍ଞାନଗୁରୁ ଉପାଧି ଦେଇପାରୁ ନାହିଁ। ତେବେ ସମୟ ଆସିଲା ସନ୍ତୋଷ ଭାଇଙ୍କ ପାଖକୁ। ସନ୍ତୋଷ ଭାଇଙ୍କ ଉତ୍ତର ଯଦି ଭୁଲ ହେଇଯାଇଥିବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ସନ୍ତୋଷ ଭାଇ ଯେଉଁ ଉତ୍ତର ଦେଇଛନ୍ତି ପ୍ରଜ୍ଞାନମ ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ ଉତ୍ତରଟି, ପ୍ରଜ୍ଞାନମ ବ୍ରହ୍ମ ଉତ୍ତର ବଳରେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ ନାହିଁ, କାରଣ ଏ ଉତ୍ତରଟି ଠିକ ଉତ୍ତର। ବାह ବାହ ବିଦୁ ମ୍ୟାଡ଼ାମ, ଭାଗ୍ୟ ସାଥ ଦେଇଛି ଆପଣଙ୍କୁ। ଯଦି ଭୁଲ ଉତ୍ତର ହେଇଥାନ୍ତା ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିଥାନ୍ତା। ଯଦି ସନ୍ତୋଷ ଭାଇ ଭଲ ଖେଳିକି ଚାଲିଲେ, ମଝିରେ କେତେବେଳେ କେଉଁଠି ଅଟକି ଗଲେ, ସେ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିବ, ଆପଣ ସେ ଉତ୍ତରଟି ଠିକ୍ ଦେଇଦେଲେ ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ବୁଝିପାରିଲେ? ତାହେଲେ ସନ୍ତୋଷ ଭାଇ, ଛୁଆକୁ ମନ ଭିତରେ ଭାବନ୍ତୁ, ଛୁଆ ହେଉଛି ଭଗବାନଙ୍କର ସନ୍ତାନ, ତାଙ୍କୁ ଭାବିକି ଖେଳ ଆଗକୁ ବଢ଼େଇବା। ପ୍ରଥମ ପ୍ରଶ୍ନ ଆପଣ ଉତ୍ତର ଦେଇଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଏ ଯେଉଁ ଉତ୍ତରଟି ହେଲା ଏ ବିଷୟରେ ଟିକେ ଜାଣିବା।
ମହାବାକ୍ୟ ହେଉଛି ଯେ ବେଦର ପ୍ରତ୍ୟେକ ବେଦର ସାର ଗୋଟିଏ ବାକ୍ୟ ଭିତରେ ସମଗ୍ର ବେଦର ସାରଟାକୁ କୁହାହେଇଛି। ତେଣୁ ଋଗ୍ବେଦର ସେମିତି ଗୋଟିଏ ହେଉଛି ପ୍ରଜ୍ଞାନମ ବ୍ରହ୍ମ। ପ୍ରଜ୍ଞାନମ ବ୍ରହ୍ମର ଅର୍ଥ ହେଲା ଯେ ମଣିଷ ଭିତରେ ଯେତେବେଳେ ଜ୍ଞାନ ହେଇଯିବ ସେତେବେଳେ ସେ ବ୍ରହ୍ମ ହେଇଯିବ। ଜ୍ଞାନଟା ହିଁ ବ୍ରହ୍ମ, ବ୍ରହ୍ମ ବୋଲି ଆଉ କିଛି ନାହିଁ। ବ୍ରହ୍ମ ବୋଲି ଆମେ କହିଲେ କ'ଣ, କେଉଁଠି ଥିବେ, କ'ଣ ତାଙ୍କୁ କେମିତି ପାଇବା, କ'ଣ କରିବା, କିଛି ଜଟିଳ କଥା ନୁହେଁ ସିଏ। ଯେଉଁ ସମୟରେ ମଣିଷ ଜ୍ଞାନରେ ପ୍ରତିଷ୍ଠିତ ହେଇଯିବ, ମଣିଷ ନିଜ ସ୍ୱରୂପକୁ ଜାଣିଯିବ ଯେ ମୁଁ ହିଁ ହେଉଛି ପରମାତ୍ମାଙ୍କର ଅଂଶ, ମୁଁ ହିଁ ହେଉଛି ବ୍ରହ୍ମ, ବ୍ରହ୍ମ ମୋଠୁ ଅଲଗା ହେଇକରି ନାହାନ୍ତି, ଏଇ ଜ୍ଞାନଟା ଯେତେବେଳେ ଆସିଯିବ ଆମ ଭିତରେ ସେଇଟା ହିଁ ବ୍ରହ୍ମ। ତେଣୁ ପ୍ରଜ୍ଞାନମ ବ୍ରହ୍ମ ବୋଲିକିରି ଋଗ୍ବେଦରେ କୁହାହେଇଛି। ଏବଂ ଆମର ପୁରୀ ଶଙ୍କରାଚାର୍ଯ୍ୟ ମଠ ଯେଉଁ ଅଛି ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ପୀଠର ମଧ୍ୟ ମହାବାକ୍ୟ ହେଉଛି ପ୍ରଜ୍ଞାନଂ ବ୍ରହ୍ମ। ଋଗ୍ବେଦୀୟ ମଠ ଏଇଟା, ଋଗ୍ବେଦର ମହାମନ୍ତ୍ରକୁ ମହାବାକ୍ୟକୁ ସେଇ ମଠରେ ଆରୋପିତ କରାହେଇଛି।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ସନ୍ତୋଷ ଭାଇ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା।
ଆଜ୍ଞା,
ଦ୍ୱିତୀୟ ପ୍ରଶ୍ନଟି ହେଲା, ଦୁର୍ଗା ପୂଜା ସମୟରେ ପୀଠମାନଙ୍କରେ ହେଉଥିବା ଚଣ୍ଡୀ ପାଠ ବା ସପ୍ତଶତୀ ଚଣ୍ଡୀ କେଉଁ ପୁରାଣର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ହେଲା ଦେବୀ ଭାଗବତ, ମାର୍କଣ୍ଡେୟ ପୁରାଣ, ଦେବୀ ମହାତ୍ମ୍ୟ, କାଳିକା ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଦୁର୍ଗା ପୂଜା ସମୟରେ ପୀଠମାନଙ୍କରେ ହେଉଥିବା ଚଣ୍ଡୀପାଠ ବା ସପ୍ତଶତୀ ଚଣ୍ଡୀ କେଉଁ ପୁରାଣର ଅନ୍ତର୍ଗତ? ଦେବୀ ଭାଗବତ, ମାର୍କଣ୍ଡେୟ ପୁରାଣ, ଦେବୀ ମାହାତ୍ମ୍ୟ, କାଳିକା ପୁରାଣ।
କାଳିକା ପୁରାଣ।
କାଳିକା ପୁରାଣ। କ'ଣ କରିବା? ଲକ୍ କରିଦେବା।
ଆଜ୍ଞା।
କାଳିକା ପୁରାଣକୁ ଆମ୍ଭେ ଲକ୍ କରିଦେଲୁ। ବିଦୁ ମ୍ୟାଡ଼ାମ, ଆପଣଙ୍କୁ ଏ ଉତ୍ତର ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ଭୁଲ ଲାଗୁଛି।
ଭୁଲ ଲାଗୁଛି। ଠିକ୍ ଅଛି, ଆମେ ଆପଣଙ୍କ ପାଖକୁ ଯିବା। ଯଦି ଏ ଉତ୍ତରଟି ଭୁଲ ହୁଏ ତାହେଲେ ସନ୍ତୋଷ ଭାଇ, ଆପଣ ଯେଉଁ ଉତ୍ତର ଦେଇଛନ୍ତି କାଳିକା ପୁରାଣ, ଆମର ପ୍ରଶ୍ନ ଥିଲା ଦୁର୍ଗା ପୂଜା ସମୟରେ ପୀଠମାନଙ୍କରେ ହେଉଥିବା ଚଣ୍ଡୀ ପାଠ ବା ସପ୍ତଶତୀ ଚଣ୍ଡୀ କେଉଁ ପୁରାଣର ଅନ୍ତର୍ଗତ? ଆପଣ ଉତ୍ତର ଦେଇଛନ୍ତି କାଳିକା ପୁରାଣ। ଏ ଉତ୍ତରଟି ଆପଣଙ୍କର ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଯାଉଛି ଏବେ ବିଦୁଲତା ମ୍ୟାଡ଼ାମଙ୍କ ପାଖକୁ। ବିଦୁଲତା ମ୍ୟାଡ଼ାମ, ଉତ୍ତରଟି ଆପଣ ଯଦି ଦେଇ ଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ଜିତିକି ଯାଉଛନ୍ତି। ପୁଣି ଖେଳ ଆସିଗଲା ଆପଣଙ୍କ ପାଖକୁ। ଆପଣ ଯଦି ଭୁଲ ଦେଇଦେବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଦୁର୍ଗା ପୂଜା ସମୟରେ ପୀଠମାନଙ୍କରେ ହେଉଥିବା ଚଣ୍ଡୀପାଠ ବା ସପ୍ତଶତୀ ଚଣ୍ଡୀ କେଉଁ ପୁରାଣର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ହେଲା ଦେବୀ ଭାଗବତ, ମାର୍କଣ୍ଡେୟ ପୁରାଣ, ଦେବୀ ମାହାତ୍ମ୍ୟ, କାଳିକା ପୁରାଣ। କାଳିକା ପୁରାଣ ହେଉଛି ଭୁଲ ଉତ୍ତର ହେଇଯାଇଛି।
ମାର୍କଣ୍ଡେୟ ପୁରାଣ।
ମାର୍କଣ୍ଡେୟ ପୁରାଣ ଲକ୍ ହେଇଗଲା। ମାର୍କଣ୍ଡେୟ ପୁରାଣ ଲକ୍ ହେଇଗଲା ଏବଂ ଏ ଉତ୍ତର ବଳରେ ଆପଣ ଜ୍ଞାନଗୁରୁ ଉପାଧି ଜିତୁଛନ୍ତି ନା ନାହିଁ ଦେଖିବା। ଆପଣଙ୍କୁ କ'ଣ ଲାଗୁଛି? ଆଉ ଯେତେବେଳେ ନର୍ଭସ୍ ହୁଅନ୍ତି, ଆମର ୟୋଗାରେ ଗୋଟେ ବଢ଼ିଆ କଥାଟା ଅଛି, ଯେତେବେଳେ ନର୍ଭସ୍ ଟେଣ୍ଡେନ୍ସି ଆମର ବଢ଼ିଆ, ଆମେ କ'ଣ କରୁ?
ଅନୁଲୋମ ବିଲୋମ ଜୋରରେ କରିବା।
ଗୋଟେ ଶିଥଳୀ କରନ୍ତି।
ମାନେ ଶିଥିଳୀକରଣଟା ମାନେ ଗରମଟା ହେଉଥିବ ଯଦି ଥଣ୍ଡା କରିବା ପାଇଁ।
ଥଣ୍ଡା। ଆଉ ଆମର ଯଦି ନର୍ଭସ୍ ଲାଗୁଥିବ,
ମାନେ ବସ୍ତ୍ରିକା ଅଛି, ବସ୍ତ୍ରିକା ହେଲେ ଜୋଶଟା ଆସିବ। ବସ୍ତ୍ରିକା
ନାଇଁ, ଯେତେବେଳେ ନର୍ଭସ୍ ହେଉଥିବା, ଆମେ ଟିକେ ନର୍ଭସ୍ ଭିତରେ ଯାଉଥିବା, ସେତେବେଳେ ଏମିତି କରିବା
ଶିଥିଳୀକରଣ, ସେଇଟା ଶିଥିଳୀକରଣ, ସେଟା ଶରୀରକୁ ଥଣ୍ଡା କରାଯାଏ।
ମାନେ ନିଜକୁ ଆମେ କୁଲ କରିକି ରଖିବା। ତେବେ ଆପଣ ନିଜକୁ କୁଲ କରନ୍ତୁ, ଆଉ କିଛି ଭାବିଲେ ହବନି।
ଲକ୍ ହେଇଯାଇଛି, ଯାହା ଥିବ ଆଉ ସେୟା ହବ ଆଉ।
ଭାଗ୍ୟରେ ଥିଲା ସେୟା ହେଲା। ଚାରିଟି ଉତ୍ତର ଆପଣ ଠିକ୍ ଦେଇଥିଲେ। ପଞ୍ଚମ ଉତ୍ତର ଠିକ୍ ଯଦି ହେଇଯାଉଛି, ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯାଉଛନ୍ତି। ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ମାର୍କଣ୍ଡେୟ ପୁରାଣ, ଏ ଉତ୍ତର ବଳରେ ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଉଛନ୍ତି। ବାଃ! ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ବହୁତ ସୁନ୍ଦର, ବହୁତ ବଢ଼ିଆ ଖେଳିଲେ ବିଦୁଲତା। ବିଦୁଲତା ମ୍ୟାଡ଼ାମ ବହୁତ ବଢ଼ିଆ ଖେଳିଛନ୍ତି। ବିଦୁଲତା ସ୍ୱାଇଁ, ଆପଣ ଆସିଥିଲେ ଭୁବନେଶ୍ୱରରୁ, ଆପଣଙ୍କର ସ୍ୱାମୀ ଅଛନ୍ତି ଆଉ ଗୋଟେ ଝିଅଟେ ବି ଅଛି। ଆପଣ ବହୁତ ସୁନ୍ଦର ଖେଳିଲେ, ଆସିଛନ୍ତି ବି, ବହୁତ ସୁନ୍ଦର ଖେଳିଲେ, ବଢ଼ିଆ ଖେଳିଲେ, ବହୁତ ବଢ଼ିଆ ଖେଳିକି ଆପଣ ଜ୍ଞାନ ଗୁରୁ ଉପାଧି ଜିତିଗଲେ। ଇଏ ହେଉଛି ସବୁ ଉପରେ ଲେଖା ହେଇଥିଲା, କାରଣ ଆପଣ ଭୁଲ କହିଲେ, ସନ୍ତୋଷ ଭାଇ ତାକୁ ଠିକ୍ କଲେ, ସିଏ ଭୁଲ କହିଲେ, ଆପଣ ପଟକୁ ଆସିଲା, ଆପଣ ଠିକ୍ କହିଦେଇକି ଜ୍ଞାନଗୁରୁ ଉପାଧି ଜିତିଗଲେ। କେମିତି ଲାଗୁଛି କୁହନ୍ତୁ?
ବଢ଼ିଆ ଲାଗୁଛି।
ଯେଉଁ ପ୍ରଶ୍ନଟି ଦୁର୍ଗା ପୂଜା ସମୟରେ ପୀଠମାନଙ୍କରେ ହେଉଥିବା ଚଣ୍ଡୀ ପାଠ ବା ସପ୍ତଶତୀ ଚଣ୍ଡୀ କେଉଁ ପୁରାଣର ଅନ୍ତର୍ଗତ, ଯେମିତି ଆମେ ଉତ୍ତର ପାଇଲୁ ମାର୍କଣ୍ଡେୟ ପୁରାଣ, ଏ ବିଷୟରେ ଟିକେ ଅଧିକା ଜାଣିବା ଗୁରୁଦେବଙ୍କ ଠାରୁ।
ସପ୍ତଶତୀ ଚଣ୍ଡୀ ମାନେ ହେଉଛି, ସପ୍ତଶତୀ ମାନେ କ'ଣ? ସାତଟା ଶହେ, 700 ଶ୍ଲୋକ। ଶ୍ରୀ ଶ୍ରୀ ଚଣ୍ଡୀ ବୋଲି ଯାହାକୁ କୁହାଯାଏ, ଯେଉଁଥିରେ ମହାମାୟାଙ୍କର ସବୁ ମହିମା ବର୍ଣ୍ଣନା କରାହେଇଛି, ସେ ହେଉଛି 700 ଶ୍ଲୋକ ଭିତରେ ସେଇଟା ଅଛି। ତେଣୁ ସେଇଟା ମାର୍କଣ୍ଡେୟ ପୁରାଣ ଗୋଟେ ବିରାଟ ପୁରାଣ, ତାର ଗୋଟେ ଅଂଶ ହେଉଛି ସପ୍ତଶତୀ ଚଣ୍ଡୀ। ଯେଉଁ ଅଂଶଟାରେ ମହାମାୟାଙ୍କର ମହିମା ବର୍ଣ୍ଣନା ହେଇଛି, ତାକୁ ଉଠେଇ ଆଣିକିରି ଆମେ ଚଣ୍ଡୀପୀଠମାନଙ୍କରେ, ଯେଉଁ ଦେବୀ ପୀଠମାନଙ୍କରେ ସପ୍ତଶତୀ ଚଣ୍ଡୀ କରୁଛୁ। ଏଇଟା ତ କଥା, ଆଉ କ'ଣ?
ବହୁତ ବଢ଼ିଆ।
ଯେଉଁଥିରେ ଆମର ସବୁ ପ୍ରସିଦ୍ଧ ଶ୍ଲୋକମାନେ ଅଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଏଗୁଡ଼ାକ ଯେ ସବୁ, ଯା ଦେବୀ ସର୍ବଭୂତେଷୁ ଲଜ୍ଜା ରୂପେଣ ସଂସ୍ଥିତା, ଏଗୁଡ଼ାକ ସବୁ ଯେ ମହାମାୟାଙ୍କର ରୂପ କେତେ ପ୍ରକାର, କେତେ ହଜାର ହଜାର ପ୍ରକାର ହେଇପାରେ, ତାକୁ ବର୍ଣ୍ଣନା କରାହେଇଛି ସେଥିରେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏସବୁ ମାଆଙ୍କର ମହିମା ଏବଂ ଶେଷରେ ମାଆଙ୍କ ପାଖରେ ଆତ୍ମନିବେଦନ, ଏଇ ସବୁ କଥା ଗୁଡ଼ାକ ସେଇ 700 ଶ୍ଲୋକ ଭିତରେ ଅଛି ବୋଲି ତାକୁ ସପ୍ତଶତୀ ଚଣ୍ଡୀ କୁହାଯାଏ।
ବାহ, ବହୁତ ବଢ଼ିଆ। ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବିଦୁଲତା ସ୍ୱାଇଁ କେମିତି ସୁନ୍ଦର ଭାବରେ ଉତ୍ତର ଦେଇକି ଜ୍ଞାନ ଗୁରୁ ଉପାଧି ଜିତି ଯାଇଛନ୍ତି। ତେବେ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ସନ୍ତୋଷ ଭାଇ ଆସିଲା ବେଳକୁ ଗୋଟେ କଥା କହିଥିଲେ ଯେ ଆପଣ ଭଲ ଗୀତ ଗାଆନ୍ତି, ପଦେ ଗୀତ ଗାଇ ଶୁଣାନ୍ତୁ।
ଆଜ୍ଞା, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ, ବସିଯା ବସିଯା ମୋର ଥରେ, କାଳିଆ ରେ କାଳିଆ ରେ, କାଳିଆ ରେ କାଳିଆ ରେ।
ଆହା,
ଜୟ ଜଗନ୍ନାଥ।
ବାह ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଗୀତ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର। ପ୍ରଥମେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସୁବାସ ପାତ୍ର, ଆସିଛନ୍ତି ଖୋର୍ଦ୍ଧାରୁ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସୁବାସ ଆଜ୍ଞା, କ'ଣ କରୁଛନ୍ତି ଆପଣ?
ପ୍ରଥମେ ତ ଛାତ୍ର ଥିଲି, ତାପରେ ଶିକ୍ଷା ଲାଭ ପରେ ବ୍ୟବସାୟ କଲି। ତାପରେ ଚାଷ କାର୍ଯ୍ୟ ସହିତ ସମ୍ପୃକ୍ତି ରହିଥିଲା ପାଠପଢ଼ା ସହିତ। ତାପରେ ବ୍ୟବସାୟ କରିକିରି ବର୍ତ୍ତମାନ ସେଥିରେ ସଫଳ ବି ହେଇଛି। ରାଜନୀତି କରୁଛି ଏବଂ ରାଜନୀତି ମାଧ୍ୟମରେ ସମାଜ ସେବା କରୁଛି।
ବାহ, ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ବାବା ଯଦି ମୋର ଡିଫେନ୍ସରେ ଥିଲେ, ଚାଇନା ୱାରକୁ ଯାଇଥିଲେ, 3-4 ବର୍ଷ ହେଲାଣି ତାଙ୍କର ଦେହାନ୍ତ ହେଇଯାଇଛି। ଘରେ ମୋର ବୋଉ ଅଛନ୍ତି ଆଉ ମୋର ଧର୍ମପତ୍ନୀ, ମୁଁ, ମୋର ଯୋଡ଼ିଏ ପୁଅ।
ପୁଅମାନେ କ'ଣ କରୁଛନ୍ତି?
ଗୋଟିଏ ପୁଅ, ପୁଅଟି ମୋର ଟେକ୍ନିକାଲ ଡିଗ୍ରୀ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ, ସେ ସେଇ ବିଜନେସ୍ରେ ମୋର ଦୁଇଟି ଯାକ ପୁଅ ସହଯୋଗ କରୁଛନ୍ତି। ସାନଟି ବିକମ୍ ଆଉ ବଡ଼ଟି ଡିଗ୍ରୀ ଇଞ୍ଜିନିୟର ଇଲେକ୍ଟ୍ରିକାଲ।
ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ସ୍ଥାନ ଗ୍ରହଣ କରନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରେ ଆସୁଛନ୍ତି ସିଏ ହେଉଛନ୍ତି ରାଧାଚରଣ ହରିଚନ୍ଦନ, ଜୟମଙ୍ଗଳ ଖୋର୍ଦ୍ଧାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ହରିଚନ୍ଦନ ସାର୍।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ସମବାୟ ବ୍ୟାଙ୍କରେ ଥିଲି। ଆଜ୍ଞା।
ଏବେ ରିଟାୟାର୍ଡ?
ରିଟାୟାର୍ଡ ନାହିଁ, ବିଆର୍ଏସ୍ 11 ମସିହାରେ ହେଲା, ଗଭର୍ଣ୍ଣମେଣ୍ଟ ସମବାୟ ବ୍ୟାଙ୍କକୁ କ୍ଲୋଜ୍ କଲା ଲଙ୍ଗ ଟର୍ମ ସେକ୍ଟର। ତେଣୁ ଭିଆର୍ଏସ୍ ନେଲା ପରେ ବର୍ତ୍ତମାନ ଗାଁରେ ଘରେ ରହୁଛି।
ଘରେ କିଏ କିଏ ଅଛନ୍ତି ସବୁ?
ଘରେ ସେମିତି କହିଲେ ସମସ୍ତେ ଅଛନ୍ତି, କେହି ନାହାନ୍ତି। ମାନେ ଏ ଘର ଗୋଟେ ଶିବଙ୍କର ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପରମିସନ୍ ଦେବେ ଦୁଇ ପଦ କହିବି।
ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା ସହିତ ଆପଣଙ୍କ ବିଷୟରେ ଜାଣିବା। ସ୍ଥାନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଦ୍ୱୟ ଆସନ୍ତି ତାଙ୍କୁ ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ, ସେ ବିଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନରୁ ଗୋଟେ ପ୍ରଶ୍ନ। ତିନିଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ ଏବଂ ପାଞ୍ଚଟି ପ୍ରଶ୍ନ ଦେଇଦେଲେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏଁ ଅପସନ୍। ବଜର ରାଉଣ୍ଡ ପାଇଁ ଆପଣ ବଜର ଉପରେ ଆଙ୍ଗୁଠି ରଖନ୍ତୁ ଏବଂ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ବଜରଟିକୁ ଦବାଇବେ। ପ୍ରଶ୍ନ ଶୁଣି ସାରିବା ପରେ, ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଆଧ୍ୟାତ୍ମିକ ସଂସ୍ଥା ସହିତ ଜଡ଼ିତ? ତେବେ ସୁବାସ ପାତ୍ର ଭାଇ ପ୍ରଥମେ ବଜରଟିକୁ ଦବାଇ ଦେଇଛନ୍ତି। ମୁଁ ପ୍ରଥମରୁ କହିଛି ଯେ ପ୍ରଶ୍ନ ସରିବା ପରେ ଯିଏ ବଜରଟିକୁ ଦବାଇବେ ତାଙ୍କୁ ଆମେ କାଉଣ୍ଟକୁ ନେବୁ, ନହେଲେ ତା ପୂର୍ବରୁ ଯିଏ ବଜେଇଥିବେ ତାଙ୍କର କାଉଣ୍ଟରେ ହେବନି, ତାଙ୍କ ଆକାଉଣ୍ଟ ରହିବ ନାହିଁ, ସେ ସିଜ୍ ହେଇଯିବ। ତେଣୁ ଏବେ ଯେଉଁ ପ୍ରଶ୍ନଟି ଆମେ ପଚାରିଲୁ ତାର ଅପସନ୍ ଆପଣଙ୍କୁ ଦେଉଛୁ ସୁବାସ ଭାଇ। ଅପସନ୍ ଗୁଡ଼ିକ ହେଲା ଦିବ୍ୟ ଜୀବନ ସଂଘ, ପ୍ରଜାପିତା ବ୍ରହ୍ମକୁମାରୀ, ଶ୍ରୀ ରାମକୃଷ୍ଣ ମିଶନ, ଶ୍ରୀ ମା ଅରବିନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପ୍ରଜାପିତା ବ୍ରହ୍ମାକୁମାରୀ।
ପ୍ରଜାପିତା ବ୍ରହ୍ମାକୁମାରୀ। କ'ଣ କରିବା? ଲକ୍ କରିଦେବା। ପ୍ରଜାପିତା ବ୍ରହ୍ମକୁମାରୀ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ଏବଂ ହରିଚନ୍ଦନ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଉତ୍ତରଟି ଠିକ୍ ଅଛି?
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, ଉତ୍ତର ଠିକ୍ ଅଛି। ତେବେ ଏ ଉତ୍ତରଟି ସୁବାସ ଭାଇ, ସୁବାସ ପାତ୍ର ଯେ ଖୋର୍ଦ୍ଧାରୁ ଆସିଛନ୍ତି, ଯେଉଁ କହିଲେ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଖେଳ ଆରମ୍ଭ ହୋଇଗଲା। ବିଜନେସ୍ ମାନେ କ'ଣ ବିଜନେସ୍ ଆପଣ କରନ୍ତି?
ମୋର କ୍ରସର ବିଜନେସ୍ ଅଛି।
ଆଚ୍ଛା।
କ୍ରସରକୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ପାଇଁ ହିଟାଚି, ହାଇୱା, ଆମର ଜେସିବି, ଏସବୁ ବିଜନେସ୍। ମୋଟାମୋଟି ଭାବେ କ୍ରସର ୟୁନିଟ୍ ଇଣ୍ଡଷ୍ଟ୍ରି।
ଆଚ୍ଛା, ବିଜନେସ୍, ସୋସିଆଲ ସେକ୍ଟର ଛଡ଼ା ଆଉ କେଉଁ ହବିଜ୍ ଅଛି ଆପଣଙ୍କର?
ହବିସ୍ ମୋର, ମୁଁ ପ୍ରତ୍ୟେକ ଯେତେକ ସାମାଜିକ ଅନୁଷ୍ଠାନ ହୁଏ ଖୋର୍ଦ୍ଧାରେ, ଯେତେ ବରିଷ୍ଠ ବ୍ୟକ୍ତିଙ୍କର ସ୍ମୃତିଚାରଣ ସଭା ହୁଏ, ମୋତେ ନିମନ୍ତ୍ରଣ ଥାଉ ବା ନଥାଉ ମୁଁ ସେଠିକି ଯାଏ ଏବଂ ଶ୍ରଦ୍ଧା ସୁମନ ସେଠି ଅର୍ପଣ କରେ ଏବଂ ପ୍ରାୟ 100ରୁ 95% ସଭାରେ ମୁଁ କିଛି ବକ୍ତବ୍ୟ ଦେବାର ସୁଯୋଗ ପାଏ ଏବଂ ଶ୍ରଦ୍ଧା ସୁମନ ଖୁବ୍ କମ୍ ସମୟ ଭିତରେ ମୋର ଅଭିବ୍ୟକ୍ତି ପ୍ରକାଶ କରି ହୃଦୟର ଗଭୀରତମ ପ୍ରଦେଶରୁ ସେ ବ୍ୟକ୍ତିଙ୍କୁ ପ୍ରଣିପାତ କରେ ଏବଂ ସମସ୍ତଙ୍କୁ ସାଧୁବାଦ ଦିଏ।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ଆଉ ଡେରି କରିବାନି, ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଏବେ ଆଉ ବଜରକୁ ଆପଣମାନେ ଛୁଇଁବେ ନାହିଁ, ଠିକ୍ ଅଛି? ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ଭୂମି ମୋର ମାତା, ମୁଁ ଭୂମିର ପୁତ୍ର, ଏହା କେଉଁ ବେଦରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଋକ୍, ଯଜୁ, ଶ୍ୟାମ, ଅଥର୍ବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଯଦୁ।
ଯଦୁ। କ'ଣ କରିବା?
ଦବେଇ ଦିଅନ୍ତୁ।
ଲକ୍ କରିଦେବି। ଯଦୁ ଆନ୍ସରକୁ ମୁଁ ଲକ୍ କରିଦେଉଛି। କ'ଣ କହୁଛନ୍ତି? କରିଦେବି? କରିଦେଲି। ଆପଣ ପାଇଁ ପ୍ରଶ୍ନ ଥିଲା, ଭୂମି ମୋର ମାତା, ମୁଁ ଭୂମିର ପୁତ୍ର, ଏହା କେଉଁ ବେଦରେ କୁହାଯାଇଛି? ଆପଣ କହିଲେ ଯଜୁ। ଏ ଉତ୍ତରଟି ଲକ୍ ହେଇଯାଇଛି। ଏ ଉତ୍ତରଟି ଆପଣ ବୋଧେ ଦ୍ୱନ୍ଦ୍ୱରେ ଦେଇଥିଲେ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ହରିଚନ୍ଦନ ସାର୍ଙ୍କ ପାଖକୁ। ହରିଚନ୍ଦନ ସାର୍, ଏ ଉତ୍ତରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ମୁଁ ଚାହେଁନି କିମ୍ବା ଦର୍ଶକମାନେ ଚାହାନ୍ତି ନାହିଁ, ପ୍ରଥମରୁ ସେମିତି ନ ହଉ ବୋଲି ସମସ୍ତେ ଚାହାନ୍ତି। ତେଣୁ ଏ ଉତ୍ତର ଆପଣ କ'ଣ ଦେବେ? ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି: ଋକ୍, ଶ୍ୟାମ, ଯଜୁ, ଅଥର୍ବ।
ଅଥର୍ବ।
ଅଥର୍ବ ଲକ୍ ହେଇଗଲା, ଆଉ କିଛି ପରିବର୍ତ୍ତନ କରିହେବ ନାହିଁ। ତେବେ ଏ ଅଥର୍ବ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ତା ମାନେ ଖେଳ ଚାଲିବ ଆଗକୁ, ଖେଳ ବନ୍ଦ ହବନି, ଏ ଦୁଇ ଜଣ ମଞ୍ଚ ଛାଡ଼ିକି ଯିବେନି। କିନ୍ତୁ ଏବେ ସିଧାସଳଖ ଆମ୍ଭେ ହରିଚନ୍ଦନ ସାର୍ଙ୍କ ସହିତ ଆଗକୁ ବଢ଼ିବା। ତେବେ ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ବୈଦିକ ଯୁଗରୁ ଏ ମାଟିକୁ ମା ଜ୍ଞାନ କରିବାଟା ସେତେବେଳେ ହିଁ ପରିକଳ୍ପନା କରାହେଇଛି। ଆମ ମା ଭିତରେ ଯେମିତି ଗୋଟେ ମାତୃତ୍ୱ ଅଛି, ସେ ଯେମିତି ଆମକୁ ପାଳନ ପୋଷଣ କରୁଛି, ଆମକୁ ଧାରଣ କରୁଛି, ଏ ମାଟି ମଧ୍ୟ ଆମକୁ ଧାରଣ କରୁଛି ଏବଂ ମାଟି ଆମକୁ ପୋଷଣ କରିବା ପାଇଁ ଯାହା ଯାହା ଦରକାର ତାହା ଦେଉଛି। ଏଇ କଥାଟା ବୈଦିକ ଯୁଗରୁ ମଧ୍ୟ ଜଣାଥିଲା ବୋଲି ଅଥର୍ବ ବେଦରେ କେବଳ ଗୋଟିଏ ମନ୍ତ୍ର ନୁହଁ, ଏମିତି ବହୁ ମନ୍ତ୍ର ଅଛି ଯେଉଁ ମନ୍ତ୍ରରେ ମାଟିକୁ ମା ଭଳି ସମ୍ବୋଧନ କରାହେଇଛି ଏବଂ ମାଟିକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମନୁଷ୍ୟକୁ ପ୍ରାର୍ଥନା କରାହେଇଛି, ଯେଉଁଟା ଆମର ରଜ ପର୍ବରେ ଆମେ ପାଳନ କରୁଛୁ। ଏଇଟା ବୈଦିକ ଯୁଗର କଥା।
ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ହରିଚନ୍ଦନ ସାର୍, ଆପଣଙ୍କୁ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ପଚାରିବା।
ଆଜ୍ଞା। ଆଜ୍ଞା।
ଗୁଣ ଓ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରାଯାଇଛି, ଏହା କେଉଁଥିରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ମହାଭାରତ, ଅଷ୍ଟାବକ୍ର ଗୀତା, ଭଗବତ ଗୀତା, ଭାଗବତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭଗବତ ଗୀତା।
ଭଗବତ ଗୀତା।
ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଏ ତ ଅଛି ଭଗବତ ଗୀତାରେ।
ଭଗବତ ଗୀତା। ଆପଣ ପାଇଁ ପ୍ରଶ୍ନ ଥିଲା, ଗୁଣ ଓ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରାଯାଇଛି, ଏହା କେଉଁଥିରେ କୁହାଯାଇଛି? ଆପଣ ଉତ୍ତର ଦେଲେ ଭଗବତ ଗୀତା। ଏ ଉତ୍ତରଟିକୁ ଲକ୍ କରିଦେବା।
ଆଜ୍ଞା।
ଆମ୍ଭେ ଆକୁ ଲକ୍ କରିଦେବୁ। ଲକ୍ କରିଦେଇକି ସୁଭାଷ ଭାଇ, ଆପଣଙ୍କୁ ଏ ଉତ୍ତରଟି କ'ଣ ଲାଗୁଛି?
ଠିକ ଉତ୍ତର।
ଠିକ ଅଛି ନା ଭୁଲ ଉତ୍ତର?
ଠିକ ଉତ୍ତର।
ନା ଆପଣ ଅନ୍ୟ କିଛି ଉତ୍ତର ଭାବୁଛନ୍ତି?
ମୁଁ ଯାହା କହିବି ସାଙ୍ଗେ ସାଙ୍ଗେ କହିବି।
ସାଙ୍ଗେ ସାଙ୍ଗେ କହିବେ। ତାହେଲେ ଏ ଉତ୍ତରଟି ଲକ୍ ହେଇଯାଇଛି। ଏଇ ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ, ଗୁଣ ଓ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରାଯାଇଛି, ଏହା କେଉଁଥିରେ କୁହାଯାଇଛି? ଏବଂ ଉତ୍ତର ଯାହା ଆମେ ପାଇଲୁ ଭଗବତ ଗୀତା। ଭଗବତ ଗୀତା ଉତ୍ତରଟି ଲକ୍ ହେଇଯାଇଛି ଏବଂ ଭଗବତ ଗୀତା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ। ହରିଚନ୍ଦନ ସାର୍।
ଆଜ୍ଞା।
କ'ଣ ଗୋଟେ ପରିବାର ବିଷୟରେ ଆସୁ ଆସୁ କହୁଥିଲେ, ମୁଁ କହିଲି ନାଇଁ, ଖେଳ ଆଗକୁ ବଢ଼ିବା ସହିତ ସେ ବିଷୟରେ ଆଲୋଚନା କରିବା।
ଜେଜେଙ୍କ ବାପା ସନ୍ତାନ କିଛି ହେଲେନି। 50 ବର୍ଷ, 55 ବର୍ଷ ହେଇଗଲା। କିନ୍ତୁ ଆମର ଜଣେ ଗୋସୀମା ଥିଲେ, ତାଙ୍କ ସନ୍ତାନ ସନ୍ତତି ଏମିତି କିଛି ନାହିଁ। ଏଦିନ ସକାଳୁ ଗାଧୋଇବାକୁ ଯାଆନ୍ତି ଭୋର 5ଟାରେ, ସିଏ ଦେଖିଦେଲେ, ଉଠିଦେଲେ, ଦେଖିଦେଲେ ତାଙ୍କ ମୁହଁକୁ, ଗୋଟେ ସକାଳର ଆଣ୍ଠୁ ଗୁଡ଼ା ମୁହଁ ଚାହିଁଲାଣି, ଆଉ ଇଏ ମା ଦିନ ଯାକ ଖାଇବାକୁ ମିଳିବନି। ସେ ଜେଜେଙ୍କୁ ଏତେ ବାଧିଲା, ସିଧା ଗଲେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ଆମର ଗାଁ ପାଖରେ, ସେ ମନ୍ଦିରରେ ଗୁହାରିବାକୁ ପଡ଼ିଲେ। 21 18 ଦିନ ପରେ ତାଙ୍କୁ ବରପ୍ରାପ୍ତି ହେଲା। ବରପ୍ରାପ୍ତି ହେଲା ପରେ 55 52 53 ବର୍ଷରେ ପୁତ୍ର ସନ୍ତାନ ତାଙ୍କର ଜନ୍ମ ହେଲା। ଲିଙ୍ଗରାଜ ହରିଚନ୍ଦନ ଦିଆହେଲା, ତାଙ୍କ ନାଁ ଲିଙ୍ଗରାଜ ହରିଚନ୍ଦନ। ସେ ଲିଙ୍ଗରାଜ ହରିଚନ୍ଦନ ଠାରୁ ବର୍ତ୍ତମାନ 5 ପୁଅ ଜନ୍ମ ହେଲେ। ବର୍ତ୍ତମାନ 53 55 ମେମ୍ବର ଆମ ଘରେ। 55 ମେମ୍ବରରେ ବର୍ତ୍ତମାନ ଏମିତି ବିଚ୍ଛୁରିତ ଅବସ୍ଥା ଏ ସମାଜ ଏଇଆ ଯେ ବୁଢ଼ାବୁଢ଼ୀ ସବୁଯାକ ତକ ଘରେ ଅଛନ୍ତି, 24 ପ୍ରକାର ଘର। ତେଣୁ ବୁଢ଼ାବୁଢ଼ୀ ତକ 5ଟି 6ଟି ବୁଢ଼ା, 24 ପ୍ରକାର ଘର। ସେମାନେ ଗୋଟେ ଲୋକ ରହିଛନ୍ତି, ସେ ଓଳାଓଳି କରୁଛି, ଆଉ ସବୁ ବାହାରେ, ସମସ୍ତେ ବାହାରେ, ଏ ଖୋର୍ଦ୍ଧାରେ ଫୋର୍ଦ୍ଧାରେ ସବୁ ଯୁଆଡ଼େ ଅଛନ୍ତି ବିସ୍ତୃତ, ଆଉ ବୁଢ଼ାବୁଢ଼ୀ 5 6ଟି ଯାକ ଅଛନ୍ତି। ତେଣୁ ଏ କଳିଯୁଗର ସମସ୍ୟା ହେଉଛି ଏଇଆ। ଏ ଘର ହେଉଛି ମାନେ ଶିବଙ୍କର ଘର। ତେଣୁ
କୋଉ ଦିନରେ ଏକାଠି ହୁଅନ୍ତି ସମସ୍ତେ?
ଏକାଠି ହୁଅନ୍ତି ଯେତେ ପର୍ବପର୍ବାଣୀ ପଡ଼େ, ଏ ଦଶହରା, ଶ୍ରାଦ୍ଧ, ବିବାହ ନିମିତ୍ତ କାମ, ଯେତେ ପୁଣ୍ୟ କାମରେ ଏ ମାନେ ସବୁ ଏକାଠି ହୁଅନ୍ତି।
ଭୁବନେଶ୍ୱର, ଖୋର୍ଦ୍ଧା ଏଇ ପାଖାପାଖି?
ଖୋର୍ଦ୍ଧା, କିଏ ବାଙ୍ଗାଲୋର, କିଏ ସିଙ୍ଗାପୁର, କିଏ ଆମେରିକା, ଏ ସବୁ ପିଲାମାନେ ସବୁ ସମସ୍ତେ ଯାଇକି ବାହାରେ ସବୁ ସମସ୍ତେ ଚାକିରି କରିଛନ୍ତି, ବୁଝିଲେ, ଚାକିରି କରିଛନ୍ତି। ଆମେ ଆକ୍ଚୁଆଲି 5 ବାପାରୁ ଆମେ ହେଲୁ 3 ଭାଇ, ଗୋଟିଏ ବାପାରୁ 3 ଭାଇ। ଜଣେ ଭାଇ ପୁରୀରେ ସେ ଅବସ୍ଥାପିତ, ଆଉ ଜଣେ ଖୋର୍ଦ୍ଧାରେ ରହିଛନ୍ତି, ଗାଁରେ ଆସୁନାହାନ୍ତି, ମୁଁ ବର୍ତ୍ତମାନ ଗାଁରେ।
ବହୁତ ସୁନ୍ଦର। ତାହେଲେ ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ସରସ୍ୱତୀ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ଜାତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଭ୍ରୁଲତା, ମୁଖ, ହୃଦୟ, ଅଧର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମୁଖ।
ମୁଖ।
ଆଜ୍ଞା।
କ'ଣ କରିବା?
କଜଳପୂରିତ ଲୋଚନ ଧାରେ, ସ୍ତନସଂସ୍କୃତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତ ଦେବୀ ନମସ୍ତେ, ଅଲେ ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, କଳାର ଗଜମତୀ ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ବାহ, ସୁନ୍ଦର।
ଆଜ୍ଞା।
ତାହେଲେ କ'ଣ କରିବା? ମୁଖ ଲକ୍ କରିଦେବା?
ମୁଖ।
ଲକ୍ କରିଦେଲୁ। ସମୟ ଗଡ଼ି ଯାଉଥିଲା। ସୁଭାଷ ଭାଇ, ଆପଣଙ୍କୁ ଏ ଉତ୍ତର ଠିକ୍ ଲାଗୁଛି?
ଅଧର।
ଅଧର। ତାହେଲେ ଆମର ପ୍ରଶ୍ନ ଥିଲା, ସରସ୍ୱତୀ ବ୍ରହ୍ମାଙ୍କର କେଉଁ ଅଙ୍ଗରୁ ଜାତ ହୋଇଥିଲେ? ଅପସନ୍ ଗୁଡ଼ିକ ଆମେ ଦେଲୁ ଭ୍ରୁଲତା, ମୁଖ, ହୃଦୟ, ଅଧର। ଆମେ ସିଧାସଳଖ ପ୍ରଶ୍ନଟି ହରିଚନ୍ଦନ ସାର୍ଙ୍କୁ ପଚାରିଥିଲୁ। ହରିଚନ୍ଦନ ସାର୍ ମୁଖ ବୋଲି କହିଛନ୍ତି ଏବଂ ତାଙ୍କ ପାଖରୁ ଯଦି ଭୁଲ ହେଇଯାଏ ତାହେଲେ ଆଉ ଥରେ ଆମେ ପଚାରିବା ଭାଇଙ୍କୁ, ଆମର ସୁଭାଷ ଭାଇଙ୍କୁ। ସୁଭାଷ ଭାଇ ଏବେ କିନ୍ତୁ ଯେଉଁ ଉତ୍ତର ଦେଇଛନ୍ତି ଅଧର ବୋଲି ଦେଇଛନ୍ତି। ତେବେ ସୁଭାଷ ଭାଇ, ଅଧର ଉତ୍ତରଟି ଆପଣଙ୍କର ଭୁଲ ହେଇଯାଇଛି। ତେବେ ହରିଚନ୍ଦନ ସାର୍, ଆପଣଙ୍କ ଉତ୍ତର ଯଦି ଠିକ୍ ହେବ ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯିବେ। ଜୟ ଜଗନ୍ନାଥ। ଆପଣ ଯେଉଁ ଉତ୍ତର ଦେଇଛନ୍ତି ମୁଖ, ଏ ଉତ୍ତର ବଳରେ ଆପଣ ଆଧ୍ୟାତ୍ମିକ ବହି ଜିତି ଯାଉଛନ୍ତି। ମାନେ ତିନିଟା ଉତ୍ତର ଆପଣଙ୍କ ଠିକ୍ ହେଇଯାଇଛି। ବାহ, ବହୁତ ସୁନ୍ଦର। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ସରସ୍ୱତୀ ହେଉଛନ୍ତି ବାଣୀ। ତେଣୁ ବାଣୀ କେଉଁଠୁ ବାହାରିବ? ମୁଖରୁ ବାହାରିବ। ତେଣୁ କେବଳ ଅଧରରୁ ତ ବାହାରିବନି। ମୁଖ କହିଲେ ସବୁ କଥା ଗୁଡ଼ାକ ମୁଖ ଭିତରେ ଅଛି ଆମର। ଦେଖନ୍ତୁ, ତାଳୁରୁ ଧ୍ୱନି ଉତ୍ପନ୍ନ ହୁଏ, ଦନ୍ତରୁ ଧ୍ୱନି ଉତ୍ପନ୍ନ ହୁଏ, ଓଷ୍ଠରୁ ଧ୍ୱନି ଉତ୍ପନ୍ନ ହୁଏ, କଣ୍ଠରୁ ଧ୍ୱନି ଉତ୍ପନ୍ନ ହୁଏ। ତେଣୁ ଏ ସମଗ୍ର ଅଂଶ ହେଉଛି ମୁଖ। ମୁଖ କହିଲେ ସବୁ ଗୁଡ଼ାକୁ ବୁଝେଇବ। ଆପଣ ଯଦି ଖାଲି ଅଧର କହିଦେବେ, ତାଳୁ ରହିଯିବ, କଣ୍ଠ ରହିଯିବ, ଦାନ୍ତ ରହିଯିବ। ତେଣୁ ଏ ସବୁଗୁଡ଼ିକ ମିଶିଲେ ଧ୍ୱନି ଉତ୍ପନ୍ନ ହୁଏ। ତେଣୁ ସେଇଥିପାଇଁ ସାମଗ୍ରିକ ଭାବରେ ଏ ସବୁ ଅଂଶ ଗୁଡ଼ିକ ମୁଖ ଭିତରେ ଥିବାରୁ କେବଳ ଅଧରରୁ ସରସ୍ୱତୀ ଜନ୍ମ ହୋଇଛନ୍ତି କହିଲେ ହେବନି। ତାଳୁ ଅଲଗା ରହିଯିବ, ଦନ୍ତ ଅଲଗା ରହିଯିବ, କଣ୍ଠ ଅଲଗା ରହିଯିବ। ତେଣୁ ଏ ସବୁଗୁଡ଼ିକର ସମ୍ମିଶ୍ରିତ ସମନ୍ୱିତ ଅଙ୍ଗ ହେଉଛି ମୁଖ। ତେଣୁ ମୁଖରୁ ହିଁ ବାଣୀ ସ୍ଫୁରେ ବୋଲି ତେଣୁ ବ୍ରହ୍ମାଙ୍କର ମୁଖରୁ ସରସ୍ୱତୀ ଜନ୍ମ ହୋଇଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଫଟାଫଟ ଚତୁର୍ଥ ପ୍ରଶ୍ନ ସିଧାସଳଖ ଆମେ ହରିଚନ୍ଦନ ସାର୍ଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ବ୍ରହ୍ମାଙ୍କ ମନ୍ଦିର ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଉଜ୍ଜୟିନୀ, କାଶୀ, ପୁଷ୍କର, ହରିଦ୍ୱାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବ୍ରହ୍ମାଙ୍କର ତ ପୁଷ୍କର ତୀର୍ଥ ଆଉ।
ପୁଷ୍କର?
ଆଜ୍ଞା।
କ'ଣ କରିବା?
ଲକ୍ କରିଦେବେ।
ଲକ୍ କରିଦେବା?
ଆଜ୍ଞା।
ଯାଇଛନ୍ତି?
ବ୍ରହ୍ମଙ୍କର ନାଇଁ, ଯାଇନି। ବ୍ରହ୍ମାଙ୍କର ପୁଷ୍କର ତୀର୍ଥ ପାଇଁ ସଦାବେଳେ ପାଲା ଫାଲା ଏସବୁ ଇଏରେ ଟିକେ ଶୁଣିବା କଥା, ଆଉ କ'ଣ ଅଛି? ପୁଷ୍କର ତୀର୍ଥ।
ତାହେଲେ କ'ଣ କରିବା?
ଆଜ୍ଞା, ପୁଷ୍କର ତୀର୍ଥ ତ।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲୁ। ତେଣୁ
ଠିକ୍ ଅଛି।
ଯାହା ଆପଣଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ବ୍ରହ୍ମାଙ୍କ ମନ୍ଦିର ଭାରତର କେଉଁ ସ୍ଥାନରେ ଅବସ୍ଥିତ, ଅପସନ୍ ଗୁଡ଼ିକ ଦେଇଥିଲୁ ଉଜ୍ଜୟିନୀ, କାଶୀ, ପୁଷ୍କର, ହରିଦ୍ୱାର। ଅନ୍ୟ ତିନିଟା ଜାଗାରେ ତିନିଟା ମହାପ୍ରଭୁ ରୁହନ୍ତି। ପୁଷ୍କର ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଳୁଛନ୍ତି। ଏବେ ଆମେ ପହଞ୍ଚିଗଲୁ ଶେଷ ପର୍ଯ୍ୟାୟରେ, ମାନେ ଜ୍ଞାନ ଗୁରୁ ଉପାଧି ପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଯିବ। ଆପଣ ଯଦି ଉତ୍ତରଟିକୁ ଠିକ୍ ଦେଇଦେବେ, ତାହେଲେ ଜ୍ଞାନ ଗୁରୁ ଉପାଧି ଏଠୁ ଜିତିକି ଯିବେ। ଜୟ ଜଗନ୍ନାଥ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଏ ପ୍ରାର୍ଥନାର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ଭକ୍ତ କବି ମଧୁସୂଦନ, କବି ଗୋଦାବରୀଶ, ରାମକୃଷ୍ଣ ନନ୍ଦ, କାନ୍ତ କବି ଲକ୍ଷ୍ମୀକାନ୍ତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ହେଲା ଭକ୍ତ କବି ମଧୁସୂଦନ, କବି ଗୋଦାବରୀଶ, ରାମକୃଷ୍ଣ ନନ୍ଦ, କାନ୍ତ କବି ଲକ୍ଷ୍ମୀକାନ୍ତ। ସମୟ ଗଡ଼ି ଯାଉଛି।
କାନ୍ତ କବି ଲକ୍ଷ୍ମୀକାନ୍ତ।
କାନ୍ତ କବି ଲକ୍ଷ୍ମୀକାନ୍ତ। କ'ଣ କରିବା? ଲକ୍ କରିଦେବା। ଆପଣ ଏ ଉତ୍ତରଟିକୁ, ଯେହେତୁ ପଞ୍ଚମ ପ୍ରଶ୍ନ, ଏ ଉତ୍ତରଟିକୁ ଲକ୍ କରିଦେବା କି? ଲକ୍ କରିଦିଆଗଲା, କାରଣ ସମୟ ଗଡ଼ି ଯାଉଥିଲା। ଯେହେତୁ ପଞ୍ଚମ ପ୍ରଶ୍ନ, ତେଣୁ ଆପଣଙ୍କୁ ବି ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଶ୍ନଟି ଆପଣ ଶୁଣି ଦେଇଛନ୍ତି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଏ ପ୍ରାର୍ଥନାର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ଭକ୍ତ କବି ମଧୁସୂଦନ, କବି ଗୋଦାବରୀଶ, ରାମକୃଷ୍ଣ ନନ୍ଦ, କାନ୍ତକବି ଲକ୍ଷ୍ମୀକାନ୍ତ। କାନ୍ତକବି ଲକ୍ଷ୍ମୀକାନ୍ତ ଆମର ହରିଚନ୍ଦନ ଭାଇ ତାକୁ ଉତ୍ତରଟି ଦେଇଛନ୍ତି। ଆପଣଙ୍କ ଉତ୍ତର କ'ଣ ରହିବ?
ଭକ୍ତ କବି ମଧୁସୂଦନ।
ଭକ୍ତ କବି ମଧୁସୂଦନ। ତେବେ ଏହି ଯେଉଁ ଉତ୍ତର ଦେଇଦେଲେ, ସେ ଉତ୍ତର ଆପଣଙ୍କର ଲକ୍ ହେଇଗଲା। ପ୍ରଥମେ ଆମେ ରାଧାଚରଣ ହରିଚନ୍ଦନଙ୍କ ଉତ୍ତରକୁ ଯିବା, କାରଣ ଯେହେତୁ ତାଙ୍କର ପଞ୍ଚମ ପ୍ରଶ୍ନ ଥିଲା, ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ ଥିଲା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି, ଏ ପ୍ରାର୍ଥନାର ଲେଖକ କିଏ? ସିଏ କହିଲେ କାନ୍ତ କବି ଲକ୍ଷ୍ମୀକାନ୍ତ। ଏ ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଉପାଧି ଜିତି ପାରୁନାହାନ୍ତି। ଏବେ ଦେଖିବାର ଅଛି, ସୁଭାଷ ଭାଇଙ୍କ ପାଖକୁ ଆମେ ଯିବା। ସୁଭାଷ ଭାଇ ଯଦି ଉତ୍ତରଟିକୁ ଦେଇ ଦେଉଛନ୍ତି, ଯଦି ଉତ୍ତରଟି ଠିକ୍ ଦେଇଛନ୍ତି, ତାହେଲେ ଖେଳ ଆଗକୁ ବଢ଼ିବ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେବେ ସୁଭାଷ ଭାଇ ଯେଉଁ ଉତ୍ତର ଦେଇଛନ୍ତି ଭକ୍ତ କବି ମଧୁସୂଦନ, ଆପଣଙ୍କୁ କ'ଣ ଲାଗୁଛି? ତଥାପି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଭକ୍ତ କବି ମଧୁସୂଦନ, ଏ ପ୍ରଶ୍ନର ଉତ୍ତର ନୁହେଁ। ଠିକ୍ ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। ତେବେ ଏ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଗୁରୁଦେବଙ୍କ ଠାରୁ ଏ ବିଷୟରେ ଟିକେ ଅଧିକା ଶୁଣିବା।
ଏ ତ ଅତି ଲୋକପ୍ରିୟ ରଚନା ଏବଂ ପ୍ରାୟ ସବୁ ସ୍କୁଲ ମାନଙ୍କରେ ବି ଆକୁ ଗାନ କରାଯାଏ।
ଆମେ ପିଲାଦିନେ ବି ପଢ଼ିଥିଲୁ ତ କିନ୍ତୁ।
ହଁ, ନାଇଁ, ଭକ୍ତକବି ମଧୁସୂଦନ ରାଓଙ୍କର ବି ରଚନା ଭଳିଆ ଲାଗୁଛି, କିନ୍ତୁ ଆକୁ ରଚନା କରିଛନ୍ତି ରାମକୃଷ୍ଣ ନନ୍ଦ। କଟକରେ ସେ ଥିଲେ ଏବଂ ସେ ସ୍କୁଲର ଶିକ୍ଷକ ବି ଥିଲେ କଟକର ସ୍କୁଲରେ। ତେଣୁ ସେ ଶିଶୁ ସାହିତ୍ୟିକ, ଜଣେ ପ୍ରଖ୍ୟାତ ଶିଶୁ ସାହିତ୍ୟିକ ଭାବରେ ସେ ଜଣାଶୁଣା। ପତ୍ରିକା ବାହାର କରୁଥିଲେ, ସଂସାର ପତ୍ରିକା ବାହାର କରୁଥିଲେ ଏବଂ ସିଏ ଗୀତଟି ଲେଖିଥିଲେ, ଯେଉଁଟାକି ଅତି ଲୋକପ୍ରିୟ ହେଇଗଲା ଏବଂ ପିଲାମାନେ ତାକୁ ଶ୍ରଦ୍ଧାରେ ଗାଇଲେ।
ପ୍ରସ୍ତୁତି ହେଇକି ଯଦିଓ ନ ଆସିଥିଲି, ତଥାପି ଅନେକ ଏପିସୋଡ଼ ଶୁଣିଥିଲି। କିନ୍ତୁ ଆଜି ବାସ୍ତବରେ ମୁଁ ହରିଚନ୍ଦନ ଭାଇଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କର ବାଗ୍ମିତା ବଳରେ ଜ୍ଞାନଗୁରୁ ଉପାଧି ପାଇବା ପାଇଁ ଅଳ୍ପକରେ ବଞ୍ଚିତ ହୋଇଗଲେ। ମୁଁ ତାଙ୍କୁ ପ୍ରଚେଷ୍ଟା କରୁଥିଲି ଗୁଣ୍ଡୁଚି ମୂଷା ଭଳିଆ ଯେ ମୋର ଭାଇଟା, ଆମେ ଯେହେତୁ ଅନେକ ଥର ନ୍ୟାୟ ସଭାରେ ଆମେ ଏକାଠି ହଉ ଏବଂ ହୃଦୟର ସହିତ ତାଙ୍କୁ ମୁଁ ମଧ୍ୟ ସମ୍ବର୍ଦ୍ଧନା ଦିଏ ଏବଂ ପ୍ରଣାମ କରେ ବଡ଼ ଭାଇ ହିସାବରେ। ମୁଁ ଚାହୁଁଥିଲି ଯେମିତି ଆମର ସେ ପିଲାଟି ଆମର ବିଦ୍ୟୁଲତା ସ୍ୱାଇଁକି ସହାୟକ ହେଇକରି ଜ୍ଞାନଗୁରୁ ଉପାଧିରେ ଭୂଷିତ କରିବା ପାଇଁ ସହାୟକ ହେଲା, ମୁଁ ସେମିତି ଗୁଣ୍ଡୁଚି ମୂଷା ଭଳିଆ ତାଙ୍କୁ ଚେଷ୍ଟା କରୁଥିଲି। ମୁଁ ଯେହେତୁ ଆଗରୁ କଥା ହେଉଥିଲି ଯେ ଅନେକ ଗୁଡ଼ିଏ ପ୍ରଶ୍ନ, ଜଟିଳ ପ୍ରଶ୍ନ ଯେଉଁ ଉତ୍ତର ଦିଅନ୍ତି, ଆପଣ ଯେତେ ପ୍ରଶ୍ନ ଆଜି ପଚାରିଲେ କେବଳ ଋଗ୍ବେଦର ଯେଉଁ ମନ୍ତ୍ର, ସେ ମନ୍ତ୍ର ପ୍ରଶ୍ନ ଛାଡ଼ିଦେଲା ପରେ ଯେତେ ସବୁ ପ୍ରଶ୍ନ ପଚରାଯାଇଛି ସବୁ ସରଳ ପ୍ରଶ୍ନ, କିନ୍ତୁ ତାର ଉତ୍ତର ଦେବା ପାଇଁ ଜ୍ଞାନଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଜ୍ଞାନଗୁରୁର ଉପାଧି ପାଇବାଟା ଏତେ ଛୋଟିଆ ଜିନିଷ ନୁହଁ। କିନ୍ତୁ ମଞ୍ଚର ପରିଚାଳନା ଏବଂ ବ୍ୟବସ୍ଥାର ପ୍ରାର୍ଥନା ଚ୍ୟାନେଲର ଏ ଯେଉଁ ପ୍ରକାର ଉପଯୋଗିତା ପାଇଁ ଏ ତ ପ୍ରାରମ୍ଭିକ ପ୍ରୟାସ ହେଇଛି ଏବଂ ଏ ପ୍ରୟାସ ବଳରେ ଆମେ ସମାଜ ଗୋଟେ ଦିଗଭ୍ରଷ୍ଟ ଆଡ଼ିକୁ ନ ଯାଇକରି ଗୋଟେ ଠିକ୍ ସମାଜକୁ ଆଧ୍ୟାତ୍ମିକ ଚେତନା ମାର୍ଗରେ ଯେଉଁ ପ୍ରକାର ପରିଚାଳିତ ହେବା ପାଇଁ ଯେଉଁ ପ୍ରକାର ପ୍ରୟାସ କରାଯାଇଛି, ବାସ୍ତବିକ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରକୃତରେ ଆଜି ମୋର ବଡ଼ ଭାଇ ଅଳ୍ପକେ ବଞ୍ଚିତ ହୋଇଗଲେ। ମୁଁ ସତତ ପ୍ରଚେଷ୍ଟା କରୁଥିଲି ଏବଂ ହୃଦୟର ଗଭୀର ପ୍ରଦେଶରୁ ମଧ୍ୟ ପ୍ରାର୍ଥନା କରୁଥିଲି ସିଏ କେମିତି ପାଇଯାଆନ୍ତୁ, ମୋ ପ୍ରଶ୍ନର ଉତ୍ତରଟା କେମିତି ଠିକ୍ ହେଇଯାଉ ବୋଲି।
ତେଣୁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ରାଧାଚରଣ ହରିଚନ୍ଦନ ଖୋର୍ଦ୍ଧାରୁ ଆସିଥିଲେ ଏବଂ ସୁନ୍ଦର ଭାବରେ ଖେଳିଛନ୍ତି। ଚାରୋଟି ପ୍ରଶ୍ନର ଉତ୍ତର ସିଧାସଳଖ ସିଏ ଦେଇଦେଲେ ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ସେଇ ଜାଗାରେ ଅଟକିଗଲେ। କିନ୍ତୁ ଆମ ନିୟମ ଅନୁସାରେ ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଦିଆଯିବ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ତେବେ ସମୟ ହେଇଛି ଦୁଇ ଜଣଙ୍କୁ ବିଦାୟ କରିବା, ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ଓହୋ, ନା, ଆଉ ସମୟ ନାହିଁ, ଆଉ ଖେଳ ଆଗକୁ ବଢ଼େଇ ପାରିବା ନାହିଁ, କାରଣ ଏଇଠି ସମାପ୍ତି ଘୋଷଣା କରିବା ପାଇଁ ପଡ଼ିବ, କାରଣ ସମୟ ଟଙ୍ଗ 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 କରି ବଜେଇଲାଣି। ତେଣୁ ଆଉ ଡେରି କରିବାନି, ଆଜିକା ପାଇଁ ଏଇଠି ଅଧ୍ୟାୟକୁ ଆମକୁ ସରାଇବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ କିଛି ନୂଆ ପ୍ରଶ୍ନ, ନୂଆ ଉତ୍ତର ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଠିକ୍ ସମୟରେ ଆସିକି ପ୍ରାର୍ଥନା ଚ୍ୟାଲେଞ୍ଜ ସାମ୍ନାରେ ବସିଯିବେ। ଖାଲି ନିଜେ ବସିବେନି, ନିଜ ପରିବାରକୁ ଧରି ବସାନ୍ତୁ ଏବଂ ଆଧ୍ୟାତ୍ମିକ କଥା ତାଙ୍କୁ ଶୁଣାନ୍ତୁ, ଜଣାନ୍ତୁ ଏବଂ ଯାହା ଶିଖିଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ